ବ୍ରାହ୍ମ ମୁହୂର୍ତ୍ତ ବ୍ୟୁରୋ। ଭାରତୀୟ ମାନବାଧିକାର ସଂରକ୍ଷଣ ପରିଷଦ ତରଫରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଗୁଣପୁର, 26/1/2024। ଭାରତୀୟ ମାନବାଧିକାର ସଂରକ୍ଷଣ ପରିଷଦ ଓଡ଼ିଶା ଶାଖାର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆଜି ଚାଲକମ୍ବା ଲକ୍ଷ୍ମୀ ନରସିଂହ ରାଇସ୍ ମିଲ୍ ଠାରେ ମହାସମାରୋହରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଲ୍ ନରସିଂହ ମୂର୍ତ୍ତି, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସ ସମ୍ବନ୍ଧରେ ଭାଷଣ ପ୍ରଦାନ କରିଥିଲେ। ଗରିବ, ନିଷ୍ପେଷିତ ଓ ମୌଳିକ ଅଧିକାରରୁ ବଞ୍ଚିତ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଭାରତୀୟ ମାନବାଧିକାର ସଂରକ୍ଷଣ ପରିଷଦ ଓଡ଼ିଶା ଶାଖାର ଏହି ଟିମ୍ରେ ପ୍ରଭାକର ପଣ୍ଟୁର, ଷ୍ଟେଟ୍ ଚେୟାରମ୍ୟାନ୍, ଲାଡି ସାବ୍ରି, state working chairman, Bipin Bihari Palka, general secretary, G Chini Krishna, state director, M Ramakrishna, state organiser, Damodar Sabar ଉପସ୍ଥିତ ରହି ଜନସାଧାରଣ କିପରି ନିଜର ମୌଳିକ ଅଧିକାରରୁ ବଞ୍ଚିତ ନ ହେବେ, ସେଥିପ୍ରତି ଚେଷ୍ଟା କରିବାକୁ ଶପଥ ନେଇଥିଲେ। ଆଗାମୀ ଦିନରେ ପ୍ରତି ଗ୍ରାମାଞ୍ଚଳରେ ବୈଠକ କରି ସାଧାରଣ ଜନତାକୁ ସେମାନେ ମୌଳିକ ଅଧିକାର ବିଷୟରେ ବୁଝାଇବାକୁ ସ୍ଥିର କରିଥିଲେ। ଗୁଣପୁର ପ୍ରତିନିଧି ଚନ୍ଦ୍ରଶେଖର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।